ନିଜକୁ ସବୁବେଳେ ଏତେ ବ୍ୟସ୍ତ ରଖ ଯେ ଯେମିତି ଦୁଃଖୀ ହେବାକୁ ସମୟ ମିଳିବନି। ସକାଳର ଭିଉ ଦେଖୁନ୍, ପୂଜା କଲା ବେଲକ। ଏଟା ଇ ବି ବସିଥିଲେ, ପୂଜା କରୁଥିଲେ, ମୁଇଁ ବି ବସିକିରି ପୂଜା କରୁଥିଲି। ଏଇଟା ହେତ୍କି ବେଲର ଏଇଟା ଆଲତି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ ମନକୁ ମୋର ନମସ୍କାର, ସାନ ମନକୁ ମୋର ବହୁତ ସାରା ସ୍ନେହ। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗର କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ ଅଛେ। ଆଜି ହେଇଗଲାନ ମଙ୍ଗଳବାର, ମାଙ୍କର ଦିନ। ମୁଇଁ ପୂଜା ପୂଜି ସାରିକିନା ଏଇଟା ଆସିକିରି ବସିଛେ। ଆଉ ଗାଡ଼ି ଗୋଟେ, ଟ୍ରକ୍ ଗୋଟେ ଯାଉଛେ ବାଟୁ। ମୁଇଁ ଏଇଟା ବାବୁର ରୁମ୍ରେ ବସିଛେ। ଏଇଟା ବାଲକୋନି ଅଛେ। ଦେଖୁନ୍, ମୁଇଁ ଦେଖଉଛେ, ଖରା ଆସୁଛେ ତ ଦିଶବାର୍ ନି। ଦେଖୁନ୍, ଏଇଟା ଇନ ମୁଇଁ ବସିଛେ, ଏଇଟା ଆପଣଙ୍କ ସାଙ୍ଗେ କଥା ହଉଛେ। ଆଜି ପୂଜା ପୂଜି ସାରିକିନା ଏଇଟା ଉପରେ ଆଇଲି। ଇ ବି ସାରିଲେନ, ଅଫିସ ବାହାରବେ ଏବେ, ଖାଇବେ। ମତେ ମୁଇଁ କଥା ହେଇଦେସି ବେଲି ଆଜି ଟିକେ ମୁଇଁ କଥା ହେଇଦେସି ଆଉ ଆସୁଛେ, ତମେ ପାଲଟୁଥ ବେଲଛେ, ଆପଣଙ୍କ ସାଙ୍ଗେ ମୁଇଁ କଥା ହଉଛେ। ମନ୍ଦିର ଟିକେ ଯିବି ବୋଲୁଥିଲି, ଇ ତ ଅଫିସ ଲାଗି ମତେ ନେବାଟା ବହୁତ ଇଏ ହେଇଯାଉଛେ। ଆଉ ସକାଳୁ ବହୁତ ଥଣ୍ଡା ପଡୁଛି, କେତନି କେତେ ଥଣ୍ଡା, ବିଲକୁଲ ଥଣ୍ଡା ଲାଗି ପୁରା। ଏବେ ତ ଏତ୍କି ଥଣ୍ଡା, ଆଉ ସେ ସାଙ୍ଗେ ଅଛି ତାର ମଗଶିର ମାସ, କାଣା ହବା ଯେ ଭାବୁନ୍। ଗାଡ଼ି ମଟର ଯାଉଛେ, ଟିକେ ମାଇଣ୍ଡ ନାଇଁ କରବେ, କାଏଁ କି ଆବାଜ ଶୁଭୁଛେ, ମୁଇଁ ଟିକେ ଇନ ବସିଛେ ତ ହେଥିର୍ ଲାଗି ମୁଇଁ ଆମର୍ ରୁମ୍ରେ ସବୁବେଲେ କଥା ହେସି, ଆବାଜଟା ଟିକେ କମ୍ ଦେସି। ଆଉ କାଲି ବି ହେନ୍ତା ବାହାରେ କଥା ହଉଥିଲି, ମିତ ବାବୁ ରଡ଼ୁଥିଲା, ଅଲଗା ଛୁଆମାନେ ମିତ ରିତ ଏନ୍ତା ରଡ଼ା ରଡ଼ି ହଉଥିସନ୍, ହେଥିର୍ ଲାଗି। ଆଜି ଚୁନ୍ଦରୀଟା ମୁଇଁ ନୂଆ ବାହାର କରିଛେଁ, ଏଇଟା ମତେ ଭଲ୍ ଲାଗଲା, ସବୁ କଲର୍ ଅଛେ ଦେଖୁନ୍ ହ୍ୱାଇଟ୍ରେ। ଏ ଡ୍ରେସ୍ ନହେଲେ ଅଲଗା ଚୁନ୍ଦରୀ ଧରସି, ରେଡ୍ ନହେଲେ ବ୍ଲୁ, ବାଇଗଣୀ ଏନ୍ତା ଧରସି। ଆଉ ତାର ଏଇଟା କେତେ ସୁନ୍ଦର ଲାଗୁଛେ ଦେଖୁନ୍। ମୁଇଁ ଡ୍ରେସ୍ କପଡ଼ା କେତେଟା ଆଣିଛେ, ଆପଣଙ୍କୁ ନିହା ଦେଖାବି କେତେବେଲେ। ସୁବିଧା ନାଇଁ ହେବାର୍ କହୁନ୍ ତ, ଘରେ ବହୁତ କାମ ପଡ଼ିଯାଉଛେ। ଏବେ ବି ରନ୍ଧା ବଢ଼ା ଲାଗି ପନିପରିବା କାଟବାର୍ ଅଛେ। ଯାଉଛେ କାଣା ଟିକେ ଖାଇ ଦେଇକିନା, ଟିଫିନ୍ କରିକିନା ପରିବା ଟିକେ କାଟିଦେବି ଯାଉଛେ। କାଣା ରାନ୍ଧମୁ ଯେ କେଜାନି, ଲାଉ ଲୁଆ ଆମେ ତ ନାଇଁ ଖାଉଁ ଆଜି ମଙ୍ଗଳବାର, ଆମର୍ ଲାଗି କାଁଟା ଟିକେ କରିକିନା ବାକି ମାନଙ୍କର୍ ଲାଗି କାଣା କାଣା ଟିକେ ରାନ୍ଧିଦେଲେ ହେବା। ଫ୍ରୁଟ୍ସ ଅଛେ, ମତେ ଫ୍ରୁଟ୍ ସାଲାଡ଼ କର ବୋଲି କହୁଥିଲେ, କଲେ ହେବା ଫ୍ରୁଟ୍ ସାଲାଡ଼। ଫ୍ରୁଟ୍ ମାନେ ଏପୁଲଟା ବେଶୀ ଅଛେ କହୁନ୍ ତ, ବାକିଟା ତ ଏତେ ନାଇଁନ। ଏପୁଲ ଅଛେ, କାଣା କାଣା ଅଛେ, ଯାଉଛେଁ ଟିକେ କରିଦେବି ତାଙ୍କର୍ ଲାଗି। ତାଙ୍କର୍ ଲାଗି ସମସ୍ତେ ଖାଇବେ ଫେର୍ ଦ୍ୱିପହରେ ଭାତ ସାଙ୍ଗେ ବି ଖାଇଦେବେ ଯିଏ ଯେନ୍ତା। ଆମେ ତ ରୁଟି ଖାଇମୁ ଆଜି, ରୁଟି କରାହେବା। ମୁଇଁ ସବୁ ଆପଣଙ୍କ ସାଙ୍ଗେ ଏହି କଥା କେତେ ହଉଛନ୍ ବୋଲି ଫେର୍ ଲୋକ୍ କମେଣ୍ଟ କରବେ ବୋଲେ, ମୋର୍ ଅଭ୍ୟାସ ହେଇଗଲାନ ଆପଣଙ୍କୁ ସବୁ କହବାଟା, ହେଥିଲାଗି ମୁଇଁ କହିଦଉଛେ ଆପଣମାନଙ୍କୁ। ଠିକ୍ ଅଛେ, ମୁଇଁ ଯାଉଛେ ନାସ୍ତା କରବି। ଆଉ ଆଜି ରେସିପି ମୁଇଁ ଗୋଟେ ମିଠା ଗୋଟେ ର ରେସିପିଟା ଦେଖାବି ବୋଲଛେ, ହେଟା ବି କାଁ କର୍ମା, ଗୁନ୍ଦଲେ ହେଇଯାଉଛେ, ଟାଇମ୍ ନାଇଁ ହେବାର୍। କଲେ ସିଓର ଦେଖାବି ଆପଣମାନଙ୍କୁ। ଠିକ୍ ଅଛେ, ମୁଇଁ ଯାଉଛେ ଖାଇବି, ଆଉ ଫେର୍ ଆପଣଙ୍କ ସାଙ୍ଗେ କଥା ହଉଛେ। ଦେଖୁନ୍, ଏଇଟା ଖାଇ ପିଇ ସାରିଲା ପରେ ମୁଇଁ ଯେନ୍ ଡବା ନାଇଁ ଆଣିଥିଲି, ସେ ଛୋଟ ଛୋଟ ଡବା ମାନଙ୍କୁ ସେଥି ସବୁ କେମିତି ହଳଦୀ ନେଇଥେଇ, କେମିତି ମିର୍ଚା ଗୁଣ୍ଡ ନେଇଥେଇ, କେମିତି ସୋରିଷ ନେଇଥେଇ, ସବୁ ଏଇଟା ଡବା ମାନେ ମଇଲା ବି ହେଇଥିଲା, ସବୁକେ ପୁଛିକିନା ସବୁଟା ଏଇଟା ମୁଇଁ ଭରୁଛେଁ। ଆଉ ଇଆଡ଼େ ରୁଟି କରା ଚାଲିଛେ। ଏଇଟା ମୋର୍ ବାବୁ ସୁଟିଂ କରୁଥିଲା ରୁଟି ଫୁଲୁଛେ କି ନି ବୋଲି। ସବୁ ଭରି ଭରିକିନା ଏଇଟା ମୁଇଁ ପୁଛି ପୁଛି ରଖୁଛେଁ।
अभी मुझे ठंड लग रही है। उस बार मुझे ठंड नहीं लग रही थी, अब मुझे ठंड लग रहा है और मुझे बहुत कुड़कुड़ा रही है, मुझे कुड़कुड़ा रही है ना। अभी मैं खरा में बैठने जाऊंगी और खरा में बैठने जाऊंगी। पहले हमारे तुलसी जी को मिल लीजिए। हाँ, अरे देखिए बुढ़ियानी को।
चाय पी रहे हैं।
चाय पी रहे हैं। हाँ, चाय पी रहे हैं। अभी मैं उस दिन तो दादू को दिखा नहीं पा रहा था। देखिए दादू कैसे खरा में खरा ताप रहे हैं और मैं चुपचाप वीडियो बना लिया। देखिए दादू का मसाले पूरा घर दिखा लिया हम लोग। देखिए महाप्रभु को देखिए क्या सुंदर दिख रहे हैं। महाप्रभु को देख लिया आप लोग, कैसे सजाए हैं, आप लोग ने देख लिया। और ये देखिए दर्पण, जो दर्पण हमारी मदद कर सकते हैं, हमारी मदद कर सकते हैं। और ये देखिए बोतल, पूरा हम लोग घर दिखा लिया आप लोग ने। और ये देखिए महाप्रभु।
कितने सारे महाप्रभु, देखिए महाप्रभु। ओके, बाय बाय, फिर मिलेंगे, बाय बाय।
ଦେଖିଲେ ଛୁଆ କେନ୍ତା କମେଡ଼ି କରୁଛେ। ଚାଲୁନ୍ ଏବେ ସିମେଇ କର୍ମା। ପହେଲା ସିମେଇକେ କଢ଼େଇରେ ଭାଜିଦେମା। ଦେଖୁନ୍, ଏଇଟା ମୋଟା ସିମେଇ ଏ, ଆଉ ଗୋଟେ ପତଲା ସିମେଇ ଆସି। ଏଇଟା ମୋଟା ସିମେଇକେ କରାହଉଛେ। ଯେତେବେଲେ ପତଲା ସିମେଇ କଲେ ମୁଇଁ ହେଟା ବି ଆପଣମାନଙ୍କୁ ଦେଖାବି। ଆଉ କ୍ଷୀରକେ ଗରମ କରିଦେମା। ଦେଖୁନ୍, ଗରମ କଲା ପରେ ଏ ଚା ଛନା ଛାନିଦେଲେ ଭଲ୍ ହେସି, କାଣା କାଣା ଥିବା ବେଲେ ବାହାରି ଯିବା, ଖଦା ଖୁଦି ଯେନ୍ଟା ବି ଥିଲେ। ସବୁବେଲେ କ୍ଷୀରକେ ଛାନିକିରି କରବାର୍ କଥା। କ୍ଷୀରକେ ଛାନଲା ପରେ ସେଥିରେ ଫୁଟବାର୍ ଲାଗି ବସାମା। ତ ଆଉ ସେଥିରେ ଚିନି ଦେଇଦେମା ଆମେ ଯେତେ ଲାଗ୍ବା। ଚିନି ଦେଲା ପରେ ସେ ଫୁଟବା, ସେଥିରେ ଇଲାଚି ଟିକେ ଗୁଣ୍ଡ ଦେଇଦେମା। ଦେଖୁନ୍, ଫ୍ଲେଭର୍ ବଢ଼ିଆ ଆଏସି। ଏଇଟା ମୁଇଁ ପିସ୍ତା ବାଦାମ ଆଉ କିସମିସ୍କେ ଦେଇଦେଲି। କିସମିସ୍ ନାଇଁ ଭାଜି, ଡାଇରେକ୍ଟ ଦେଇଦେଲି। ଆଉ ସିମେଇ ମୁଇଁ ପକାବାରଟା ମିସ୍ ହେଇଗଲା। ଦେଖୁନ୍, ମୁଇଁ ସିମେଇ ପକେଇ ଦେଇଛେଁ। ତାର୍ ସେ ଧୂଆଁ ଲାଗି କ୍ୟାମେରାଟା ଧୂଆଁ ଧୂଆଁ ହେଇଗଲା। ଆଉ ସିମେଇକେ ପକେଇ ଦେଇକିନା ଟିକେ ବେଲ୍ ଫୁଟବାର୍ ଲାଗି ଛାଡ଼ି ଦେଇଛେଁ। ଫୁଟିଗଲେ ସଫ୍ଟ ହେଇଗଲା। ଦେଖୁନ୍, ଆମର୍ ସିମେଇ ରେଡ଼ି ହେଇଗଲା। ସିମେଇ ତ ବହୁତ ଇଜି ଏ, ସମସ୍ତେ ଜାଣୁଥିବେ। ଫେର୍ ବି ମୁଇଁ ଆଜି କରାହେଇଥିଲା ବୋଲି ଦେଖେଇଦେଲି ଆପଣଙ୍କୁ। ଦେଖୁନ୍, ଏଇ ଡବା ମୁଇଁ ଲିଜାନୁ ମଗେଇଥିଲି।
ଫ୍ରେଣ୍ଡ, ଦେଖୁନ୍, ଇ ଡବା ମାନେ ମୁଇଁ ଆଗରୁ ମଗେଇଥିଲି, ଏଇଟା ସବୁ ଉପରେ ଟେକି ଦେଇଥିଲି, ଆଜି ଏଇଟା ଫେର୍ ବାହାର କରିଛେଁ। ଏଥିରେ ଗୁଟେ ସେଟ୍ ବାହାର କରିଥିଲି, ଆଉ ଏଇଟା ଆଜି ଆଉ ଗୁଟେ ସେଟ୍ ବାହାର କରିଛେଁ। ଏଇଟା ଲିଜାନୁ ମୁଇଁ ମଗେଇଥିଲି ଅନଲାଇନ୍, ବହୁତ ବଢ଼ିଆ ଅଛେ। ଦେଖୁନ୍, ଏଇଟା ଏନ୍ତାଟା ଛୋଟଟା ଦୁଇଟା ଅଛି ଦେଖୁନ୍। ତାପରେ ତାନୁ ଟିକେ ଛୋଟ, ତାକେ ତାନୁ ଟିକେ ବଡ଼ଟା ଅଛି ଏଦେ, ତାନୁ ଫେର୍ ଆଉ ଟିକେ ବଡ଼ଟା, ତାପରେ ଆଉ ବଡ଼ଟା, ଦୁଇଟା ଏକା ଏକା ସାଇଜର, ଦୁଇଟା, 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 ଏନ୍ତା କରି ଅଛେ ସବୁଟା। ଏଇଟା ଲିଜାନୁ ମୁଇଁ ମଗେଇଥିଲି, ଗୋଟେ ସେଟ୍ ୟୁଜ୍ କରିଥିଲି ନ, ତିନିଟା ସେଟ୍ ଥିଲା, ମୁଇଁ ଗୋଟେ ସେଟ୍ ବାହାର କରିଛେ, ଏଇଟା ଆଉ ଗୋଟେ ସେଟ୍ ରଖିଦେଇଛେଁ, ଖରାପ ହେଲେ ଫେର୍ ବାହାର କରବି ବୋଲି। ଏ ଡବା ମାନେ ଫ୍ରିଜରେ ଯେନ୍ସି ଜିନିଷ ବି ରଖିପାରମା ଆମେ, ବହୁତ ବଢ଼ିଆ ରହେସି।
ଦେଖୁନ୍ ଏବେ ରନ୍ଧା ଘରକେ, ରନ୍ଧା ଘରେ କିଏ ଦୁଇ ଜଣ ଅଛନ୍ ଏଦେ। ହାଏ ଓମ୍, କେନ୍ତା ଅଛ? ନଗମା ଚ୍ୟାନେଲ୍କେ ସମସ୍ତେ ଯାଇକିରି ଦେଖୁନ୍ ତାଙ୍କର୍ ଚ୍ୟାନେଲ୍କେ। ମୁଇଁ ତମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଲିନ ଶର୍ମିଷ୍ଠା। ହ୍ୟାଲୋ ସାଧନା, କେନ୍ତା ଅଛ? ଭଲରେ ରହବ। ଲିପ୍ସା ପ୍ରିୟଙ୍କାକେ ବି ସମସ୍ତେ ଯାଇକିରି ଦେଖୁନ୍ ତାଙ୍କର୍ ଚ୍ୟାନେଲ୍କେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଫେର୍ ପଳେଇ ଆସିଲି ମୁଇଁ, ଆଉ ମଝିରେ ଭିଡ଼ିଓ କିଛି କରି ନାଇଁ ପାରିଲି ନ, କଟାକଟି ପନିପରିବା ଆଉ ସେଠି ରନ୍ଧା ବଢ଼ାତି। ଆଜି ତ ହେନ୍ତା ହିଁ କିଛି ରନ୍ଧା ନାଇଁ ହେଇ, ରନ୍ଧା ନାଇଁ ହେଇ ମାନେ ପୁଟଲ ଆଲୁ, ଝୁନଗା ଆଲୁ ଭଜା ହେଇଥିଲା, ଆଉ ଡାଲମା ହେଇଥିଲା, ସାଧା ଡାଲି ବି ହେଇଥିଲା। କାଇଁ ସମସ୍ତେ ଡାଲମା ନାଇଁ ଖାନ୍, ଆମର୍ ଲାଗି ଡାଲମା କରାହେଇଥିଲା କହୁନ୍ ତ, ଆମର୍ ଉପାସ ଯେନ୍ ମାନେ କରସନ୍। ଟିକେ ଏଟା ଲାଗିଯାଇଛି। ବୋଲେ ଏନ୍ତା କରାହେଇଥିଲା। ଆଉ ଲାଉ, ମୁଇଁ ଲାଉ କହିଥିଲି ନା ଲାଉ କାଟବି ବୋଲି, ଲାଉ କାଟିଦେଲି। ଲାଉ କାଟିଦେଲାକେ ଲାଉକେ ବି କଲା। ବୋଲେ ହେଥିରେ ମୁଇଁ ଗୁନ୍ଦଲେ ହେଇଗଲି ଆଉ ସେଥିରେ ଏକା ହେଇଗଲା। ଆଉ ମତେ 1 ବାଜିଲା କି କେତେ କେତେ ଥଣ୍ଡା ଲାଗଲା। ଆଇଲି କମଲ ଓଢ଼ଲି, ବହୁତ ଥଣ୍ଡା ଲାଗଲା, ଶୀତ କଲା କେତେ କେତେ। ଖାନା ପିନା କିଛି ନାଇଁ। ମୁଇଁ ତ ଡେରିକେ ଖାଇଲି, ଡେରିକେ ଖାଇଲି, ରୁଟି ଗୋଟେ ଖାଇଛେ, ମତେ କିଛି ଖାଇବାର ଇଚ୍ଛା। ଆମର୍ ପୁଅ କହେଲା, ପିକ୍ଚର ଦେଖ ବଏଲା। କାଁ ପିକ୍ଚର ଏଟା? କାଁ ପିକ୍ଚର କହିଲୁ ରେ? କାଁ ପିକ୍ଚର ଦେଖୁଥିଲି? ହଁ, ଦେଖୁଛ, ନାଁଟା ଭୁଲି ଯାଉଛେ। ଲକ୍ଷ୍ମୀ ବମ୍, ଅକ୍ଷୟ କୁମାରର ଭୂତ ପିକ୍ଚର ବହୁତ ବଢ଼ିଆ ହେଇଛେ, ବଢ଼ିଆ ଆକ୍ଟିଂ ବି କରିଛେ ଅକ୍ଷୟ କୁମାର, ବଢ଼ିଆ ଆକ୍ଟିଂ ହେଇଛେ, ମସ୍ତ ପୁରା ହେଇଛେ, ମତେ ବହୁତ ଭଲ୍ ଲାଗଲା। ଆଉ ଶୁଇମି କାଣା ନାଇଁ ଶୁଇ, ପିକ୍ଚର ଦେଖୁଥିଲି। ଆଉ ଟିକେ ବାଗିର୍ ଥିଲା, ଆଉ ଆମର୍ ଛୋଟୁ କାଁ ଗୋଟେ ଚିପି ଦେଲା ଯେ ଆଉ ଦେଖି ନାଇଁ ପାରିଲି ନ ଲାଷ୍ଟ ସିନ୍ଟା। ଆଉ ଠିକ୍ ଟିକେ ଲଗାବି ବୋଲୁଥିଲି, ସେତ୍କି ବେଲେ ସେ ଆଗରୁ ବି ମୋର୍ ଭଉଣୀ ମାନେ କାନଫୁଲ ରଖିଛେ, ଦେଖେଇଥିଲା ତାର୍ ବ୍ଲଗ୍ରେ। ଆଉ କାନଫୁଲ ମାନେ ରଖା ହେଇଛେ। ରୀତା ବୋଲି ଗୋଟେ ଝିଅଟେ ଅଛନ୍, ସେ ବିଜନେସ୍ କରସନ୍ କାନଫୁଲର, ସେ ଆଣିଥିଲେ, ତାଙ୍କରନୁ ଏଇଟା ମୁଇଁ ରଖିଛେଁ। ଦେଖୁନ୍, ଏଇଟା ମୋର୍ ଲାଗି ରଖିଛେଁ ଏଇଟା। ଆଉ ସ୍ୱାତି ରଖିଛେ, ସ୍ୱାତି, ପୁନପୁନ ସଭେ ରଖିଛନ୍। ମୁଇଁ ଦେଖଉଛେ ଆପଣଙ୍କୁ, ଖୋଲି ନାଇଁ ହେବାର୍ ଏଟା। ଛୁଆମାନେ ସେ ବାହାରେ କଥା ହେବେ ନା, ବହୁତ ଡିଷ୍ଟର୍ବ କରସନ୍, ହେଥିର୍ ଲାଗି ମୁଇଁ ଭିତରେ ବସିକିରି କଥା ହଉଛେଁ। ଦେଖୁନ୍, ଇ କାନଫୁଲଟା ବହୁତ ସୁନ୍ଦର ଲାଗୁଛେ। ଏବେ ଏଇଟା ବି ବହୁତ ସୁନ୍ଦର ଲାଗୁଛେ ଏଇଟା। ହଁ, ଦେଖୁନ୍, ଟିକେ ନାଇଁ ଦିଶୁଥିଲା ବୋଲି ଏଇଟା ଟିକେ ଯୋଗାଡ଼ କରିଛେଁ। ଏଇଟା ପୁନପୁନ ରଖିଛେ, ଦେଖୁନ୍ ମାଲି। ଆଉ ଏଇଟା ତ ମୋରଟା ଦେଖିଲେ। ଆଉ ଏଇଟା ସ୍ୱାତି ରଖିଛେ, ଦେଖୁନ୍। ଦିଶୁଛି, ଦିଶୁଛେ, ଦିଶୁଛି। ନାଇଁ ଦିଶବା ବୋଲି କହୁଛନ୍, ଦିଶୁଛେ। ଏଇଟା ଯୋଗାଡ଼ କରିକିରି ମୁଇଁ ଆପଣଙ୍କୁ ଦେଖଉଛେଁ। ଆଉ ଗୋଟେ ମଙ୍ଗଳସୂତ୍ର ଏଇଟା କିଏ ରଖିଛେ? ସ୍ୱାତି ରଖିଛେ, ଦେଖୁନ୍ ଏଇଟା। ଲମ୍ବା ଅଛି। ଦେଖୁନ୍, ଏଇଟା ପୁରା ଏନ୍ତା ଲମ୍ବା ହେଇକିରି ଅଛେ। ଆଉ ତାର ଏଥିରେ କାନଫୁଲ ବି ଅଛି, ଦେଖୁନ୍। ଦେଖୁନ୍, କାନରଟା ବି ଅଛେ। ଏଇଟା ମଙ୍ଗଳସୂତ୍ର ସେ ରଖିଛେ ତାର ଲାଗି। ଏଇଟା ଭଲ ଭଲ ଜିନିଷ ଆନସନ୍। ଏଇଟା ରଙ୍ଗ ନାଇଁ ଛାଡ଼େ, ବେଶୀ ଝାଲ ନାଇଁ ହେଲେ ବି ହେତେ ରଙ୍ଗ ନାଇଁ ଛାଡ଼େ ବୋଲି କହୁଥିଲେ। ଦେଖନ୍ତୁ, ଆଉ ଭଲ ଅଛେ। ଆଉ ସେ ଅନଲାଇନ୍ ବିକସନ୍ କି ଅନଲାଇନ୍ ବିକସନ୍ କାଣା ମୁଇଁ ନାଇଁ ଜାନି। ପୁନପୁନ ଘରକେ ଆନସି ତ ତାଙ୍କରନୁ ବୋଲେ ଏଇଟା ମୁଇଁ ଘରେ ହିଁ ଦେଖି ପକାସି। ଆଉ ପ୍ରାୟ ମୁଇଁ କେଭେ ନାଇଁ ରଖି, ଏମାନେ ରଖିଦେସନ୍ ମୋର୍ ଲାଗି। ଆଜି ଏଇଟା ମୁଇଁ ଦେଖିଲି ଯେ ଆପଣଙ୍କୁ ଦେଖଉଛେଁ। ଏଇଟା ଗୋଟେ ମାଲି ଦେଖୁନ୍, ଏନ୍ତା ଦେଖାଉଛେଁ, ଏଥିରେ ଦେଖିଲେ ଜାଣିପାରିବେ। ଦେଖୁନ୍, ଏନ୍ତା ଦେଖେଇ ଦଉଛେ। ଦେଖୁନ୍, ଲମ୍ବାଟା ଦେଖୁନ୍, ଏନ୍ତା ଅଛି। ଦେଖୁନ୍ ମାଲିଟା ଭଲ ଲାଗୁଛି ନି? ମାଲିଟା ପୁରା ଆପଣଙ୍କ ସୁନା ଫେଲ୍ ହେଇଯିବା ଏଇଟା, ଏ ମାଲି ମାନେ। ଆଉ ଇ କାନଫୁଲ ସାରେ ଦେଖୁନ୍, ଏଇଟା ତ ବଢ଼ିଆ ଲାଗଲା। ଏଇଟା ସେ ଯେନ୍ ଆମେ ରିଙ୍ଗ ଟାଇପ୍ର ବୁଲେଇ ଦମା। ଦେଖୁନ୍, ଏବେ ଏନ୍ତା ଅଛି, ଏନ୍ତା ଭଲ ଲାଗୁଛେ ସବୁ କାନଫୁଲ ମାନେ। ଫଟୋଟା ଏ ସବୁ ଏନା ଛୋଟିଆ ମୋଟିଆ ସବୁ ରଖା ହେଇଛେ। ଆଉ ମତେ ଭଲ ଲାଗଲା ସବୁ ଜିନିଷ। ଆଉ ମୁଇଁ ତ ମୋରଟା ଗୋଟେ ଦେଖାଲି, ଆଉ ଗୋଟେ କାନଫୁଲ ରଖବା ଇଚ୍ଛା ଥିଲା ଯେ ମୋର୍ କାନକେ ଏଇଟା ମୁଇଁ ତ ଆପଣଙ୍କୁ କହିଥିଲି, କାନଫୁଲ ମୋର୍ ପୁରା ଛୋଟ ହେଇଗଲାନ, ଛୋଟ ବୋଲଛେ, ପୁରା ଆଉ ଟିକେ ଲଟକିଛେ ଏବେ। ହେତି ଚକର ଥି ମୁଇଁ କାନଫୁଲ ବେଶୀ ଘରେ ବି ମୁଇଁ ଦେଖୁନ୍ ନାଇଁ ପିନ୍ଧବାର୍। ମୁଇଁ ଆଗରୁ ବି ଆପଣମାନଙ୍କୁ କହିଛେଁ, ଯେନ୍ ମାନେ ନାଇଁ ଜାନି କହିଦଉଛେଁ, ନାନୀ କାଁ କାନଟା ନାଇଁ ପିନ୍ଧବାର୍ ବୋଲି ଭାବୁଛୁ। ଇ କାନ ଠିକ୍ ଅଛେ, ଇ କାନଟା ବହୁତ ପୁରା ଝୁଲି ଗଲାନ, ହେତି ଡରେ ମୁଇଁ ନାଇଁ ପିନ୍ଧେ କାନଟା। ମତେ ଏତେ ଭଲ ଲାଗ୍ସି, ମୋର୍ କାନ ସୌକି, କିନ୍ତୁ କାନ ଲାଗି ବୋଲି ମୁଇଁ ନାଇଁ ପିନ୍ଧେ। ଆଉ ଇ ଛୋଟ ଛୋଟଟା ମାନେ ମତେ ଏଇଟା ବହୁତ ଭଲ ଲାଗଲା ଯେ ଆଜି ରଖଲି, ପୁରା ବହୁତ ଭଲ ଲାଗଲା ମତେ। ଦେଖ, ବହୁତ ଭଲ ଲାଗଲା ଏଇଟା। ଆଉ ଏନେ ଛୋଟ ଛୋଟ ହେଲେ ଏଇଟା ଟିକେ ଆଗକେ ଦିଶୁଛେ, ମୁହଁକେ ଦିଶୁଛେ କହୁନ୍ ତ, ହେଥିର୍ ଲାଗି। ଆଉ ବାକିଟା ମାନେ ସ୍ୱାତି, ପୁନପୁନ ଏମାନେ ରଖଲେ। ଆଉ ମତେ କହୁଥିଲେ ୟୁଟ୍ୟୁବ ଆଡ଼ୁ ନାନୀ ପଇସା ପାଇଛ, ଆମକୁ କିଣିଦିଅ କିଣିଦିଅ ବୋଲି କହୁଛନ୍। ଆଉ ତାଙ୍କ ଲାଗି ସ୍ପେଶାଲ ଜିନିଷ ମାନେ ମୁଇଁ କିଣିଦେବି। ଏଇଟା ତ ଛୋଟ ଛୋଟ ଜିନିଷ ଏ, କିଛି କିଛି ଦୁଇ ଜଣଙ୍କୁ କିଣିଦେବି, କାହିଁକି ଦୁଇ ଜଣ ମତେ ବହୁତ ମେହନତ କରିଛନ୍ ମୋର୍ ଲାଗି ବୋଲି, ଆଉ ବହୁତ କରୁଛନ୍, ହେଥିର୍ ଲାଗି ଦୁଇ ଜଣଙ୍କ ଲାଗି କିଛି ଗୋଟେ ଜିନିଷ କିଣିଦେମା। ଆଉ ପୁନପୁନର ବାର୍ଥଡେ ବି ଆସୁଛେ, ସ୍ୱାତିର ବାର୍ଥଡେ ଜାନୁଆରୀ ଏ, ଆଉ ପୁପୁର ବାର୍ଥଡେ ବହୁତ ଜଲ୍ଦି ଆସୁଛେ, ତାଟା ତ ଅଛି ତାହେଲେ ଟାଇମ୍। ଠିକ୍ ଅଛେ, ଯଦି ଆଜିର ବ୍ଲଗ୍ ଆପଣଙ୍କୁ ଭଲ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ଆଉ ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି ସେମାନେ ସବସ୍କ୍ରାଇବ୍ କରିନେବେ। କାରଣ ନାନୀ ଭାବୁଛନ୍ ବୋଲୁଥିଲେ ନା, ସବୁଦିନ ମୁଇଁ ହେଇ ଜିନିଷଟା ଭୁଲି ଯାଏସି, ହେଥିର୍ ଲାଗି ସୋର୍ ପକାସନ୍ କହୁନ୍ ତ। ମୋର୍ ପୁଅଟା ରିତ ବାବୁ ସବୁଦିନ ସୋର୍ ପକାସି, ସେ କାଣା କହିଲୁ କାଣା କହିଲୁ ବୋଲି, ନି କହିଲ ବଡ଼ ମମି ବୋଲି ସୋର୍ ପକାସି। ସବସ୍କ୍ରାଇବ୍ କରବାଟା ତମେ କେନ୍ତା ଭୁଲି ଯାଏସ କହେସି। ଆଜି ନାଇଁ ନ ରିତ ବାବୁ ତଲେ, ରିତ ତଲେ ଅଛେ, ତଲେ ଅଛେ। ଛୋଟ ବାବୁକେ ଦେଖବେ କେ? ଆ ତରେ ଆ, ଦେଖେଇଦବା ତୋ ସାର୍ଟଟା ଦେଖେଇଦବା। ଆ ନି ଲାଗ ଲାଗା। ଆ ଦେଖୁନ୍ ଆଜି ଛୋଟ ବାବୁର ସାର୍ଟଟା କାଣା ପିନ୍ଧଛେ ଯେ। ଏ ରିତ ବାବୁ ବି ପଲେଇ ଆଇଲା। ଆ ବାବୁ, ଆ, ଜଲ୍ଦି ଆ, ଜଲ୍ଦି ଆ। ଦେଖୁନ୍ ତା ତଲକେ ହାଇ କର। ତୋର ମୁଡଟା ଦେଖା। ଆରେ ଓମ୍ର ସାର୍ଟଟା ପିନ୍ଧଛେ। ଏଟା ଥିଲା, ବହୁତ ବଢିଆ ଲାଗୁଛେ। ଦେଖୁନ୍ ତାକେ ସୁଟ୍ କରୁଛେ। ବାବୁ, ଆ ତତେ ଡାକୁଛନ୍ ନା, ଜଲ୍ଦି ଜଲ୍ଦି ଆ। ଏବେ ଆମର ରିତ ବାବୁ ବି ପଲେଇ ଆଇଲା। ଦେଖୁନ୍ ଆମର ହିରୋ କେ। ହାଇ କର।
ହାଇ।
ଆଉ ବାଏ କରବା ଟାଇମ୍ ଆସିଗଲା ନ, ତୁଇ ଆଇଲୁ।
ବାଏ।
ଆଉ ବାଏ କର୍ମା।
ବାଏ।
ବାଏ କର୍ମା।
ବାଏ।
ବାଏ କରିଦମା।
ବାଏ କର।
ଦେଖୁନ୍, ରିତ ବାବୁ ପଳେଇ ଆସିଲା।
ମୁଇଁ ଆପଣଙ୍କୁ ଗୋଟେ ବଢ଼ିଆ କ୍ଷୀରିର ଗୋଟେ ରେସିପିଟା ଦେଖାବି ଭାବୁଛେଁ, କିନ୍ତୁ ସେ ଜିନିଷଟା ମୁଇଁ ପାଇ ନାଇଁ ପାରବା। ଇ ଛୋଟୁକେ କହିଥିଲି, ନାଇଁ ଆଣିଦେଲା ଆଜି। ଯଦି ଆଣିଦେବା ବୋଲେ ମୁଇଁ ସିଓର କରବି। ଠିକ୍ ଅଛେ, ଆଜି ବ୍ଲଗ୍ ଏନେ ରଖମା। ବାଏ।